ଆରମ୍ଭ ହେଇଛି ପାର୍ବଣ୍ୟର ଋତୁ। ସର୍ବପ୍ରଥମେ ବିଘ୍ନରାଜଙ୍କର ପୂଜା ଆରମ୍ଭ ହେଉଥିବା ବେଳେ ପ୍ରଭୁ ବିଘ୍ନରାଜ ବର୍ତ୍ତମାନ ବିରାଜମାନ କରିସାରିଲେଣି। ବାଲେଶ୍ୱରରେ ଯେଉଁ କାରିଗରମାନେ ଅଛନ୍ତି, ଶିଳ୍ପୀମାନେ ଅଛନ୍ତି, ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ ବିଘ୍ନରାଜଙ୍କର ମୂର୍ତ୍ତି ବର୍ତ୍ତମାନ ନିର୍ମାଣ ଚାଲିଛି। ସେଇଭଳି ଏକ ସ୍ଥାନକୁ ଆମେ ଆସିଛୁ, ଦେୱାନପାଟଣା, ବାଲେଶ୍ୱର ଦେୱାନପାଟଣା ଛକରେ ଯେଉଁ ଥିବା ମୁନ୍ନା, ଜଣେ ଛୋଟ ପିଲା, ଛୋଟ ଶିଳ୍ପୀ, ମାଟିର ଶିଳ୍ପୀ। ସିଏ ତା ହାତରେ ଗଢ଼ିଛି ବିରାଟ କାଏ ବିଘ୍ନରାଜ। ସେଇ ବିଘ୍ନରାଜ ଯେଉଁ କେମିତି ଗଢ଼ିଛି, କେମିତି କ'ଣ କରିଛି, ତାଙ୍କ ବାପା ଅଛନ୍ତି, ତାଙ୍କ ପରିବାର ସମସ୍ତ ସଦସ୍ୟ ଲାଗିଛନ୍ତି, ଦିନ ରାତି ଅହରହ ଲାଗିଛନ୍ତି। ତାଙ୍କ ବାପାଙ୍କଠୁ ଆମେ କିଛି ବୁଝିବୁ। ଆଜ୍ଞା, ଆପଣଙ୍କ ନାଁ କ'ଣ?
କାଳୀପଦ ଦଳାଇ।
ଘର କେଉଁଠି?
ଘର ଚାନ୍ଦିପୁର ନିଧିପଡ଼ା।
କେତେ ବର୍ଷ ଧରିକି ଆପଣ
ଆମେ ଆଗେ କରୁଥିଲେ, ଏବେ ଆମର ବୟସ ହେଇଗଲାଣି, ଏବେ ଆଉ ଠିକ୍ ରକମ ମୁଁ କରିପାରୁନି। ମୋ ପିଲା ଶିଖିକି ସେ କାମ କରୁଛି।
କେତେଟା ଏ ବର୍ଷ କରୁଛନ୍ତି ମୂର୍ତ୍ତି? କେତେଟା କରୁଛନ୍ତି? ବହୁତ ଗୁଡ଼ାକ ହେଇଛି ନୁହଁ?
ହଁ, ବହୁତ ଗୁଡ଼ା କରିଛୁ, ବହୁତ ମେହନତ କରିଛୁ। ଆମ ପରିବାର, ସ୍ତ୍ରୀ, ବୋଉମା, ଛୁଆ ପିଲା ନେଇକି ଆମେ ଫାଙ୍କରେ ଆସି ପଡ଼ିକି ବହୁତ କଷ୍ଟରେ ୟାକୁ ତିଆରି କରୁଛୁ।
ୟାର ଯେଉଁ ପାରିଶ୍ରମିକ ମୂଲ୍ୟ ମିଳିଯାଏ?
ସେମିତି ମିଳୁନି ବହୁତ। ଏଇ ଯେ ବାଉଁଶ କୁଟା, ଆପଣଙ୍କର ଏଇ ସବୁ ଜିନିଷ ଦର ବଢ଼ିଯିବା, କ'ଣ ପରିଶ୍ରମ ଠିକ୍ ରକମକୁ ମିଳୁନି। ଆମେ ବହୁତ କଷ୍ଟ କରୁଛୁ।
ଆପଣ ଶୁଣୁଥିଲେ ଯେଉଁ ତାଙ୍କ ବାପା, ମୁନାର ବାପା, ସେ ଦୀର୍ଘ ବର୍ଷ ଧରି କରି ଆସୁଥିଲେ। ବର୍ତ୍ତମାନ ଅସୁସ୍ଥତା ସେ କାରଣରୁ ଠିକ୍ ଭାବରେ ସେ କରିପାରୁନାହାନ୍ତି। ବର୍ତ୍ତମାନ ପରିବାରର ସମସ୍ତ ସଦସ୍ୟ, ତାଙ୍କର ମା, ତାଙ୍କ ସ୍ତ୍ରୀ, ସେ ମୁନା ନିଜେ, ତାଙ୍କର ଯେଉଁ ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତେ ଅଛନ୍ତି, ସମସ୍ତେ ଲାଗିଛନ୍ତି। ମୁନାର ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବୁ, ସେ ତାଙ୍କଠୁ ବୁଝିବୁ। ମୁନା, କେତେ ବର୍ଷ ଧରିକିରି ତୁମେ ଇଏ ଯେଉଁ ପ୍ରଭୁ ବିଘ୍ନରାଜଙ୍କର ଖାଲି କରୁଛ ନା ଆଉ କ'ଣ କ'ଣ ମୂର୍ତ୍ତି ସବୁ କର, କେତୋଟି କରିଛ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ବାଲେଶ୍ୱରବାସୀ ଜାଣିବେ।
ଆମେ ଏଇ ଛୋଟବେଳରୁ ହିଁ କରିଛୁ। ଯେତେବେଳେ ସ୍କୁଲ ଯାଉଥିଲୁ ସେବେଠୁ ହିଁ ଇଏ ଆମେ ନିଜେ ମୂର୍ତ୍ତି ତିଆରି କରି ଆମେ ନିଜେ ହିଁ ପୂଜା କରୁଥିଲୁ। ଆଉ ଆମ ଛୋଟବେଳରୁ ଏଇ ଏକ୍ସପିରିଏନ୍ସଟା ଛୋଟବେଳରୁ।
କାହାଠୁ ପ୍ରେରଣା ପାଇଥିଲେ ନା କେମିତି?
ପ୍ରେରଣା ଆମେ ନିଜେ ନିଜ ଆଇଡ଼ିଆରେ ଶିଖିଛୁ। ଆଉ ଧର ଅଫ୍ ସିଜନରେ ଅନ୍ୟାନ୍ୟ ମିସ୍ତ୍ରୀ ଡାକିଲେ ତାଙ୍କ କାମକୁ ବି ଗଲେ, ତାଙ୍କ କାମ ବି କିଛି ଫୋକସ୍ କଲେ, ସେଇଠୁ ଆମକୁ ବି ଏକ୍ସପିରିଏନ୍ସ ଆଉ ନିଜ ଆଇଡ଼ିଆ ଖଟେଇକି ଯେର ଆମେ ଇଏ କରିପାରିବା, ଭଲ ଭଲ ରୋଗ କରିପାରିବା, ସେଇ ହିସାବର କାମ ଚାଲେ।
ଗୁରୁ କିଏ ଆପଣଙ୍କର?
ଗୁରୁ କହିବାକୁ ଗଲେ ସେଇରକ କେତେ ତ ଗୁରୁ, କାହା କଥା କହିବି।
ବାପା ହେଉଛନ୍ତି ମୁଖ୍ୟ ଗୁରୁ।
ହଁ।
ବାପାଙ୍କଠୁ ଆପଣ ପ୍ରେରଣା ପାଇଛନ୍ତି।
ବାପାଙ୍କଠୁ।
ଆଉ ସେମିତି ଯେଉଁ ମାନେ ବିଶିଷ୍ଟ ଶିଳ୍ପୀ କେହି କାରିଗର, ତାଙ୍କଠୁ ଶିଖିବା?
ସେଇରକ ତ ସମସ୍ତେ ସେଇରକ ଯାଆନ୍ତି, ସେଇ ଅଫ୍ ସିଜନ୍ ବେଳେ ସମସ୍ତଙ୍କ ପାଖରୁ ସେଇ ଶିଖିବା।
କେତେଟା ଏଥର ଗଣେଶ କରିଛନ୍ତି? ବଡ଼ କେତେଟା କରିଛନ୍ତି, ସାନ କେତେଟା କରିଛନ୍ତି?
ବଡ଼ ପ୍ରାୟ 20ଟା ଆଡ଼େ ହେଇଯିବ, ଛୋଟ ବଡ଼ ମିଶେଇକି।
ଛୋଟ ବଡ଼ ମିଶେଇ?
ହଁ, ଆଉ ହଁ, ଏଇ ବଡ଼ ସାଇଜ୍ 20ଟା ଆଡ଼େ ହେଇଯିବ, ଆଉ ଛୋଟ ସାଇଜ୍ ଅଛି 30-40ଟା ହେଇଯିବ।
20ଟା ନା ବେଶୀ? ଆମେ ତ ଦେଖୁଥିଲୁ ଆପଣ ପରିବାର ସାରା ସମସ୍ତେ ଲାଗିଛନ୍ତି, ଦିନ ରାତି ଲାଗିଛନ୍ତି। କେମିତି କ'ଣ ଏହାର ପାରିଶ୍ରମିକ ମିଳେ ଆପଣଙ୍କୁ? ଉଠିଯାଏ ପାରିଶ୍ରମିକ?
ପାରିଶ୍ରମିକ କହିବାକୁ ଗଲେ ଏବେ ତ ଏ ମାର୍କେଟର ଯେଉଁ ସିଚୁଏସନ୍ ହେଉଛି, ମିସ୍ତ୍ରୀ ତ ମାନେ ଏଇ ଯେଉଁ ଇଏ
ଯୋଉ କୁଟା, ମାଟି, ଭଲ ମନ୍ଦ ଯୋଉ ବାଉଁଶ, ଉଠୁନା?
ହଁ, ପରିଶ୍ରମଟା ପରିଶ୍ରମଟା ଉଠୁନାହିଁ।
ପାରିଶ୍ରମିକ ଉଠେନି। ତଥାପି ଏଇ ଯେଉଁ ଏତେ ବଡ଼ ବଡ଼ ବିରାଟ କାୟ ମୂର୍ତ୍ତି ସବୁ କରିଛନ୍ତି, ସେଥିରେ ତ କିଛି ଲାଭ ହେଉଥିବ ନା?
ହଁ, ଲାଭ ହେଉଛି ଯେ ଆଜିକାଲିକା ଯେଉଁ ମାର୍କେଟ ଇଏ ସିଚୁଏସନ୍, ଏତେ ଖଟିକି ଦିନ ରାତି କରିକି ଫିର୍ ବି ଆସିକି ଧମକା ଧମକି ଇଏ ନେଲା ବେଳେ ପଇସା ପତ୍ର କଟାକୁଟି କରୁଛୁ, ଖାଲିର ବି କିଏ ଠାକୁର ନେଇ ପଳାଉଛୁ। ମାସ ମାସ ଧରି ଖଟିବା ହେଲେ ଦେଖିଲା ବେଳକୁ ଠାକୁର ନେଲା ବେଳେ କିଏ ବି ଖାଲିର ବି ନେଇ ପଳେଇବୁ।
ଏମିତି ବି କରୁଛନ୍ତି?
ହଁ, ସେଇ ପ୍ରୋବ୍ଲେମ୍ ସକାଶେ ଆଜି ବାଲେଶ୍ୱର 3ଟା 4ଟା କାରଖାନା ବନ୍ଦ ହେଇସାରିଲାନି। ଆଗକୁ ବି ଠାକୁର ବି ସର୍ଟ ହେଇପାରେ ମାର୍କେଟରେ।
ହଁ, ଆମେ ବି ଦେଖୁଛୁ କିଛି କାରଖାନା ବନ୍ଦ ହେଇଛି। ଯେଉଁମାନେ କରୁଥିଲେ ବଡ଼ ବଡ଼ ଠାକୁର, ସେ ତ ବନ୍ଦ କରିଛନ୍ତି।
ବନ୍ଦ ହେଇଗଲାଣି। ହଁ।
ତାର କାରଣ କ'ଣ ଏଇଟା?
ହଁ, ଇଏ ଛୁଆ ମାନେ କ୍ଲବ୍ ଛୁଆ ଗୁଡ଼ା ଆସିଲେ ପଇସା ପତ୍ର କଟାକୁଟି କଲେ, ପଇସା ପତ୍ର ଦେଲେ ନାହିଁ, ଏଇ ସକାଶେ ଇଏ ହେଉଛି।
ଆପଣ ଶୁଣୁଥିଲେ ଯେଉଁ ମୁନା ଛୋଟ ପିଲାଟେ କେତେ ସୁନ୍ଦର ସିଏ ବଡ଼ ବଡ଼ ବିରାଟ କାୟ ସବୁ ବିଘ୍ନରାଜ କରିଛନ୍ତି, ଗଣେଶ ମୂର୍ତ୍ତି କରିଛନ୍ତି। ସେ କହୁଥିଲେ ଯେଉଁ ପରିଶ୍ରମ ଦିନ ରାତି ଅହରହ ଖଟିଲା ପରେ ଯେତେବେଳେ ତାକୁ ପୂର୍ଣ୍ଣାଙ୍ଗ ଦିଆଯାଏ ମୂର୍ତ୍ତିକୁ, ସେତେବେଳେ ଆସନ୍ତି ସେ ନେବା ପାଇଁ, ମଦ୍ୟପାନ କରି ଆସନ୍ତି, ପଇସା କିଛି ଦିଅନ୍ତି ନାହିଁ, କିଛି ପଳେଇ ଯାଆନ୍ତି। ତାହା ପାଇଁ କାରଖାନା ମଧ୍ୟ ବନ୍ଦ ହେଇଯାଇଛି। ଆମ ପାଖରେ ଆଉ ଜଣେ କାରିଗର, ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ଆମେ କିଛି ମତାମତ ନେବୁ। ଭାଇ, ଆପଣ କେତେ ବର୍ଷ ଧରିକି କରୁଛନ୍ତି ଏଇଠି?
ଇଏ ଏଠି ହେବ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗଣେଶରେ ହେଇଛି, କିନ୍ତୁ ଆଗରୁ ହେଇଛି ସରସ୍ୱତୀ ଆଉ କିଛି ମୂର୍ତ୍ତି ଅଲଗା ହେଉଥିଲା। ତାପରେ ଆମେ କ'ଣ ଏଠି ଖଟିବା ପରିଶ୍ରମ କରିବା ପରେ ବି ଲୋକ କିଛି ପ୍ରଶଂସା ଆସି କରନ୍ତି, କିଛି ଖୁସି ଲାଗେ। ପଇସା ତ ବେଟର୍ ନୁହଁ, କିନ୍ତୁ କାମଟା କରୁଛେ ସେଇଟା କିଛି ଖୁସି। ଆଉ କିନ୍ତୁ ଆମେ ଯେ ଖଟୁଛେ, ଇଏ କରୁଛେ, ସେଥିରେ କିଛି ମୂଲ୍ୟ ନାହିଁ। ତଥାପି ଆମର ଯେଉଁ ଆଗ୍ରହ ଆଉ କଳା ଶିଖିଛେ ଯେହେତୁ, ଆମେ ଆଉ ଛାଡ଼ି ପାରିବୁନି। ଆଉ ସେ ଗୋଟେ ଆମେ କଳା ଛାଡ଼ି ପାରିବୁନି, ଆମେ ଯେତେ ଯାହା ହେଲେ ବି ଆମକୁ ସେଇଥିରେ ହିଁ ରହିତେ ପଡ଼ିବ।
ତ ଏଇ ଯେଉଁ ଦିନ ରାତି ଖଟୁଛନ୍ତି, କାମ କରୁଛନ୍ତି, ଆକ୍ଚୁଆଲି ସବୁ ଗୁଡ଼ା ବିକ୍ରି ହେଇଯାଏ ସବୁ ମୂର୍ତ୍ତି?
ଆଜ୍ଞା। ହଁ, ବିକ୍ରି ଗୋଟେ ବି ରୁହେନି। ଗୋଟେ ଦୁଇଟା ଯଦି ସେମିତି ରହିଯାଏ ବି ଆମେ କମ୍ରୁ ଦେଇଦେବୁ। ଆଉ କିଛି
ଯେତିକି ଖର୍ଚ୍ଚ କରିଥାନ୍ତି ପାରିଶ୍ରମିକ ଉଠିଯାଏ?
ତଥାପି ଆମର ଖର୍ଚ୍ଚ ଅଧିକା ଯାଏ। ଏମାଉଣ୍ଟ ଆଗେ ଆମେ ଖର୍ଚ୍ଚ କରୁ, ଇନଭେଷ୍ଟ କରୁ, ପରେ ପଇସା ପାଏ। କିନ୍ତୁ ସେଥିରେ ବି ପଇସା କିଏ କାଟି ଦିଅନ୍ତି, କିଏ ବି ନେଲା ବେଳେ ବି ପ୍ରୋବ୍ଲେମ୍ କାଢ଼ିବେ। ଭଲ ହେଇଥିଲେ ବି ସେ ପ୍ରୋବ୍ଲେମ୍ କାଢ଼ିକି ବି ପଇସା କାଟି ଦିଅନ୍ତି ବି। ଏଇ ପ୍ରୋବ୍ଲେମ୍ଟା ସକାଶେ ଟିକେ ମୋତେ ଭଲ ଲାଗେନି, ନହେଲେ ଆଉ କିଛି ନାହିଁ, ଏମିତି ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଟିକେ ଧମକା ଧମକି ଏସବୁ ଜିନିଷ ସବୁ ଏଇଗୁଡ଼ା ଯେଉଁ କରୁଛନ୍ତି, ଏଗୁଡ଼ା ସବୁ ଠିକ୍ ନୁହଁ। ମିସ୍ତ୍ରୀ ସାଥିରେ, ଗୋଟେ କଳାକାର ସାଥିରେ ଏମିତି କରିବାଟା ଠିକ୍ ନୁହଁ। 150 ଆମକୁ ଦେଇଦେଲେ କିଛି କ୍ଷତି ନାହିଁ, କିନ୍ତୁ ଡିଜେ ବାଲାକୁ 1000, 10,000, ଲକ୍ଷେ ଲକ୍ଷେ ଟଙ୍କା ଦେଇ ଦେଉଛନ୍ତି। ସେ ସେଇଥିରେ ଇନଭେଷ୍ଟ କରିକି ସେ ଆଗକୁ ଯାଉଛନ୍ତି। ଆମର ଯିଏ ବି ଇନଭେଷ୍ଟ କରୁଛେ, ସେଗୁଡ଼ା ସବୁ ପାଣିରେ ପଡ଼ୁଛି। ଆମେ କିଛି ସେଥିରେ ଆମେ ତଥାପି ସେ ଯେମିତି କହୁଛନ୍ତି ପାର୍ଟି, ଆମେ ସେମିତି ଦେଉଛେ ଆମର।
ଆପଣ ଶୁଣୁଥିଲେ, ଇଏ ଭାଇ, ଏଇ ଯେଉଁ କାରିଗର ସାନ ଭାଇଟେ, ସିଏ ମଧ୍ୟ ସେଇ କଥା କହୁଛନ୍ତି। ମାନେ ଯେଉଁ କ୍ଲବ୍ ପିଲାମାନେ କରୁଛନ୍ତି, ସେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ସୋସାଇଟିକୁ। ଯେଉଁ କ୍ଲବ୍ ପିଲାମାନେ କରୁଛନ୍ତି, ସେମାନେ ମଦ୍ୟପାନ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ଡିଜେ ପଇସା ଖର୍ଚ୍ଚ କରୁଛନ୍ତି, କନାବାଲାକୁ ଦେଉଛନ୍ତି, ଅଥଚ ଦିନ ରାତି ଖଟୁଥିବା ଜଣେ କାରିଗର, ଜଣେ କଳାକାରର ତାର ଯେଉଁ ଅର୍ଥକୁ ସେମାନେ କାଟି ଦିଅନ୍ତି, ସେଇଟା ବହୁତ ତାଙ୍କ ହୃଦୟ ବିଦାରକ କଥା। ଏଇଟା ଭଲ କଥା ନୁହଁ। ସେ ସେଇ କଥା କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଆମ ପାଖରେ ତାଙ୍କର ଯେଉଁ ପରିବାରର ମହିଳା ମାଆ ମାନେ ଯେଉଁ ଅଛନ୍ତି, ତାଙ୍କର ମାଆ ଆଉ ତାଙ୍କ ସ୍ତ୍ରୀ, ସେମାନେ ମଧ୍ୟ ଅହରାତ୍ର ଏଠି ଲାଗିଛନ୍ତି ଦିନ ରାତି। ଆପଣ ଦେଖୁଥିବେ କେମିତି ଏଠି ରୋଷେଇ ଚାଲିଛି, ତାହା ସହିତ ସେମାନେ କାମ ମଧ୍ୟ କରୁଛନ୍ତି ଠାକୁରଙ୍କର। ଏପଟେ ଗୋଟେ ପଟେ ରୋଷେଇ ଚାଲିଛି, ଦେଖୁଥିବେ ଏଇଠି ରୋଷେଇ କରୁଛନ୍ତି, ଏଇଠି ପଡ଼ି ରହିଛନ୍ତି। ଖରା ବର୍ଷା, ଏଇ ଯେଉଁ ବିଜୁଳି ଘଡ଼ଘଡ଼ିରେ ସେ ପଡ଼ି ରହିଛନ୍ତି। ଆ ଭିତରେ ସିଏ ବି ମା ମଧ୍ୟ ଦୁଃଖ କରୁଥିଲେ। ମା, ଆମକୁ କିଛି କହିବେ? ଟିକେ ଆସିବେ ଏଠିକି। ଇଏ ମା ଆମର ଦିନ ରାତି ଖଟୁଛନ୍ତି, ମୁଁ ଦେଖୁଛି ଆସିକିରି, ମାନେ କାଲି ମଧ୍ୟ ଆସିଥିଲି ଏଠି। ମା, କେତେ ଦିନ ହେଲା ଏଠି ଆପଣ ଖଟିଲେଣି?
4 ବର୍ଷ।
କେତେ ଦିନ ହେଲା ଖଟିଲେଣି ଆପଣ ଏଠି ଆସିଲେଣି?
ହଁ, 3-4 ବର୍ଷ।
3-4 ବର୍ଷ ହେଲା ଆସୁଛନ୍ତି। ଏ ବର୍ଷ ଏଇ ଯେଉଁ କେବେଠୁ ଆରମ୍ଭ ହେଲା ଏ କାମ?
ଏ କାମ ହେଲା ଆଜି 4-5 ମାସ ହେଇଗଲାଣି।
ଆପଣ ପୁରା ପରିବାର ଏଠି ରହିଛନ୍ତି, ଘରୁ ଆସିକିରି ଏଠି ରହିଛନ୍ତି। ଏ ବର୍ଷା ମେଘ ଏଇ ଯେଉଁ ହେଉଛି, ତମ୍ବୁ ତଳେ ଆପଣ ରହିଛନ୍ତି, ଭୟ ଲାଗେନି?
ଆଉ ଭୟ ଲାଗିନି ଆଉ କ'ଣ କରିବା? ପେଟ ତ ଆଉ ଭୟ ଖୋଜୁନି, ସେ ପେଟ କହୁଛୁ ଖାଇବ। ଯାହା ବି ହଉ, ଭୟ ହଉ, କଷ୍ଟ ହଉ, କରତେ ହବ।
ସମସ୍ତେ ଲାଗିଛନ୍ତି ଏଇଠି, ରୋଷେଇ କରୁଛନ୍ତି?
ହଁ, ଏଇଠି ଖାଉଛେ।
ଆଜ୍ଞା, କେମିତି ଗୋଟେ ସବୁ ବିକ୍ରି ହେଇଯାଏ?
ହଁ, ବିକ୍ରି ହେଇଯାଏ, କିଏ ବି ରହିଯାଏ, ଛୋଟ ମୋଟ ରହିଯାଏ। ରେଟ୍ ପୋଷଉନି ତାଙ୍କମାନଙ୍କୁ। ଆମେ ଯେ ଏତେ କଷ୍ଟ କରି କରୁଛେ, ତାଙ୍କ ସେଟା ସେ ବୁଝୁନାହାନ୍ତି ଯେ କି କଷ୍ଟର ତାମାନେ କରୁଛନ୍ତି, ଖାଇ ନ ଖାଇ ନାଗିଛନ୍ତି। ଯେ ଆମେ ଟିକେ ହয়তো 10 ଟଙ୍କା ଜାଗାର 20 ଟଙ୍କା ଦେଇକି ନେବା, ସେମିତି କିଛି ଭାବୁନାହାନ୍ତି। ତାମାନେ ସେ 10 ଟଙ୍କା ଯେ କହୁଛି, ସିଏ ତା ଭିତରେ ତାମାନେ କହୁଛନ୍ତି ଯେ 5 ଟଙ୍କା ଦେଇଥାନ୍ତା କି।
ସେମାନେ ଗହଣା ଦୋକାନ ଯେତେବେଳେ ଯାଉଛନ୍ତି, ସେଠି ବାର୍ଗେନିଂ କରୁନାହାନ୍ତି, କିନ୍ତୁ ଆପଣ କଳାକାର ପାଖରେ ଆସିକିରି, ସେମାନେ ଗୋଟେ କାରିଗର ପାଖରେ ଆସିକିରି ବାର୍ଗେନିଂ କରୁଛନ୍ତି, ସେଇଟା ଦୁଃଖ ଆପଣଙ୍କର ନୁହଁ?
ହଁ।
ଆପଣ ଶୁଣୁଥିଲେ ମା ଜଣଙ୍କର, ସିଏ ସେଇ କଥା କହୁଥାନ୍ତି ଯେ ରୋଷେଇ କରୁଛନ୍ତି, ଅଥଚ ଆମକୁ କହୁଥିଲେ ସେଇ କଥା ଯେ ସେମାନେ ବାର୍ଗେନିଂ କରୁଛନ୍ତି ଯାଇ ବାହାରେ। ଦେଖନ୍ତୁ, ବଡ଼ ବଡ଼ ମଲ୍କୁ ଯେତେବେଳେ ଯାଉଛନ୍ତି, ଗହଣା ଦୋକାନ ଯାଉଛନ୍ତି, ସେଠି ବାର୍ଗେନିଂ କରୁନାହାନ୍ତି। କିନ୍ତୁ ଯେତେବେଳେ ଜଣେ କଳାକାର, ଜଣେ ଦିନରାତି ଖଟିକିରି 5 ମାସ ହେଲା ସେ ପଡ଼ି ରହିଛନ୍ତି ଏଇ ଯେଉଁ ତମ୍ବୁ ତଳେ, ବର୍ଷାରେ ଖରାରେ, ତାପରେ ବି ତାଙ୍କ ପାଖରେ ବାର୍ଗେନିଂ କରିବା ଆଉ ଆସି ଆପଣଙ୍କର ଯେଉଁ ମୂଲଚାଲ କରିବା, ପଇସା ନ ଦେବା, ଇଏ ଗୋଟେ ମାନେ ଦୁଃଖର ବିଷୟ। ଆଉ ସବୁଠୁ ବଡ଼ କଥା ହେଉଛି, ମାନେ ବାଲେଶ୍ୱରରେ କିଛି କାରଖାନା ବନ୍ଦ ହେଇଯାଇଥିବା ବେଳେ ଏ ମୁନ୍ନା ଯେଉଁ ପିଲାଟି ସାକି ଦୁଃସାହସ କରିକିରି ଯେଉଁ ମୂର୍ତ୍ତି ଗୁଡ଼ିକ କରିଛି, ବୋଧେ ସାନ ବଡ଼ ମିଶିକିରି ଶହେ ଶହ ପାଖାପାଖି ମୂର୍ତ୍ତି ସେ କରିଛି। କାରଖାନା ବନ୍ଦ ହେଉଥିବା ବେଳେ ସେ ଆସିକିରି ଏଠି ପହଞ୍ଚିଛି। ପହଞ୍ଚିକିରି ବାଲେଶ୍ୱର ଟାଉନ୍ ଉପରେ ସେ ମୂର୍ତ୍ତି କରିଛି ଆଉ ସାହସ ମଧ୍ୟ ରଖିଛି। ସେ ବିଶ୍ୱାସ ଅଛି ଯେ ବିକ୍ରି ହେଇଯିବ ସବୁ ମୂର୍ତ୍ତି, ଦୁଇ ପଇସା ସେ ପାଇବ, ଏଇ ପଇସାରେ ସେ ତାଙ୍କ ପରିବାର ଚଳିବ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।